ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମ ଛାତ ଉପରେ କେମିତି ଚାଷ ହେଇଛି। ମୁଁ ଏବେ ସବୁ ଦେଖାଉଛି ଭିଡ଼ିଓରେ, ସମସ୍ତେ ଦେଖନ୍ତୁ କ'ଣ କ'ଣ ସବୁ ଲଗା ହେଇଛି ଆମ ଛାତ ଉପରେ। ଦେଖନ୍ତୁ, ଏବେ ମାର୍କେଟରୁ ପରିବା ରେଟ୍ ବହୁତ, ତେଣୁ ଆମେ ଛାତ ଉପରେ ଚାଷ କରୁଛେ ବିନା ଖର୍ଚ୍ଚରେ। କେମିତି ହେଇଛି ଦେଖିବା ଆସନ୍ତୁ। ଆମ ବାଡ଼ିରେ କେମିତି ଜହ୍ନି ହେଇଛି, ବାବୁ କାଟୁଛନ୍ତି। କେତେ ଲମ୍ବା ଲମ୍ବା ଜହ୍ନି ଦେଖାଉ ତ। ଏଇ ବହୁତ ଲମ୍ବା, ଦେଖିଦିଅ। ଦେଖନ୍ତୁ, ଏଇଟା କୁହନ୍ତି ହାତିଆ ଜହ୍ନି ନା କ'ଣ? ହଁ, ସେଇଟା ବି କାଟିଦିଅ, ପାକଳ ହେଇଯିବ ନା। ହଁ, ଆହୁରି ସେପଟ ସେ କାନ୍ଥ ସାଇଡ଼୍ରେ ହେଇଛି। ହଁ, ଉପରେ ଦେଖିବା। ସେଇଟା ହେଇଛି। ଦେଖନ୍ତୁ, ଏବେ ମାର୍କେଟର ପରିବା ରେଟ୍ ସାଙ୍ଘାତିକ। ଆମେ ଏଠି ଛାତ ଉପରେ ଗଛ ଲଗେଇଛେ। ଦେଖନ୍ତୁ, ଏଠି ଗୋଟେ ଜହ୍ନି ହେଇଛି, ଏଠି ଗେଣ୍ଡୁ ଫୁଲ ଗଛ ହେଇଛି। ସମସ୍ତେ ଦେଖନ୍ତୁ। ଆହୁରି ସେ ଉପରେ ମାଣିକ ସେଠି ଗୋଟେ ବହୁତ ବଡ଼ଟେ ହେଇଛି ନାଇଁ? ହଁ, ସେଠି ଦେଖନ୍ତୁ, ଗୋଟେ କେତେ ବଡ଼ଟେ ଜହ୍ନି ହେଇଛି। ଦେଖନ୍ତୁ, ଆମ ବାବୁ ଆସୁଛନ୍ତି। ଆମର ଏଇ ଛାତ ଉପରେ ଦେଖନ୍ତୁ କ'ଣ କ'ଣ ସବୁ ଗଛ ଲଗା ହେଇଛି, ମୁଁ ଦେଖାଉଛି। ଏଠି ହେଉଛି କଳମ ଶାଗ ଲଗା ହେଇଛି, ଆଉ ଏପଟେ ଭେଣ୍ଡି। ଏବେ ତ ମାର୍କେଟର 70-80 ଟଙ୍କା ଦାମ ଭେଣ୍ଡି କେଜି, କିନ୍ତୁ ଆମର ଛାତ ଉପରେ ଚାଷ କରିକି ଆମେ ପନିପରିବା କେମିତି ପାଉଛେ ସୁବିଧାରେ। ଏଇପଟେ ସେଇଟା ପାକଳ ହେଇଛି ତୁଳ। ଦେଖନ୍ତୁ କେତେ ବଡ଼ ବଡ଼ ଭେଣ୍ଡି ହେଇଛି। ଦେଖି ଦେଖାଉନା କେତେ ବଡ଼। ହଁ।
ଏଇଟା ଗୋଟେ ଆହୁରି ଅଛି।
ହଁ, କାଲି ତୋଳିଥିଲେ, ଏଇ ତ ଡେଲି ବାହାରୁଛନ୍ତି। ଆହା, ଏଠି ଏଇଟାରେ ଏଠି ଗୋଟେ ବାହାରିବ।
ଏଇଠି ଦେଖି ହଉନି। ଏଇଟା ଦେଖ, ଏଇଟା ତୋଳିବି।
ହୁଁ, ହଁ, ଟିକେ ଲେଟ୍ ହେଲା ମାନେ ସେ ପୁଣି ପାକଳ ହେଇଯିବ। କେଇଠି ତୋଳୁଛନ୍ତି ଦେଖାଯାଉନି। ହୁଁ। ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଛି। ଆଉ ସେପଟେ ନଳିତା ଗଛ।
ଏଇଟା
ହଁ, ଏଇଟା ହେଇଛି ପରା।
ହୁଁ।
ହୁଁ।
ଥାଉ, ହବ।
ଦେଖନ୍ତୁ, ଏପଟେ ପଛରେ ଲଗା ହେଲା ଏ ଗଛ ଗୁଡ଼ା। ଏଗୁଡ଼ା ପ୍ରଥମେ ଲଗା ହେଇଥିଲା।
ଏଠି ଏଠି ଏଠି।
ଦେଖନ୍ତୁ କେତେ କେତେ ଖୁସି ଲାଗୁଛି। ଆମେ ତ ସବୁଦିନ କିଣୁଛେ ମାର୍କେଟରୁ, କିନ୍ତୁ ନିଜ ବାଡ଼ି ଘରେ ଯଦି ଦୁଇ ତିନିଟା ପରିବା ବି ବାହାରିବ, ବହୁତ ଖୁସି ହେଲା।
କାଲି
ହଁ, କାଲି 15ଟା ତୋଳିଥିଲି, ଆଜି ପୁଣି ବାହାରିବ। ହେଇ ଏପଟର ଗଛରେ ବି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛି ଗୋଟେ ପାଛିଆ ନେଇକି ଆସିଲେନି। ଆଉ ଜହ୍ନି ମୁଁ ଦେଖେଇଥିଲି ସେତେବେଳେ, ଏବେ ଦେଖନ୍ତୁ କେମିତି ଆମର ଆଜବେଷ୍ଟ ଉପରେ ହେଇଛି। ଆଉ ତାପରେ ଏଇ ଜହ୍ନିଟା ଆଜି ତୁଳା ଉପରେ ଏଇ କାନ୍ଥକୁ ଲାଗିକି ଅଛି। ଏଇଠି ପାକଳ ହେଇଗଲାନି, ଏଇଠି ତୁଳ।
ଭେଣ୍ଡିଟା ତୁଳି ସାରେ।
ହୁଁ। ଆହା ଯେ।
ଏଇଟା ନା?
ନା।
ହଁ?
ସେଇଟା ବି ହେଇଗଲାନି କି? ଆହା, ଏଇଟା ଏଇ କାନ୍ଥ ପାଖରେ ଗୋଟେ ଦେଖ।
ଏଇଟା।
ହୁଁ, ସେଇଟା କେତେ ବଡ଼ ପାକଳ ହେଇଯିବ ନା।
ସେଠି ଦିଅ, ଛୁରୀ ଦିଅ।
ଛୁରୀ ନିଅ। ଦେଖନ୍ତୁ, ଆଉ ଗୋଟେ ଜହ୍ନି ଏଠି ହେଇଗଲାନି। ପତ୍ର ଭିତରେ ଲୁଚିକି ରହିଛନ୍ତି ନା, ଜାଣି ହେଉନି। ହଁ, ଦୁଇଟା ତଳେ ଦୁଇଟା ଜହ୍ନି ଅଛି, ତୋଳା ହେଇଛି। ଏଇଟା ହେବ, ଏ ଜହ୍ନିଟା ଟିକେ ଭାଙ୍ଗିଦେଲ। ଏବେ ଯେମିତିକା ରେଟ୍ ମାର୍କେଟର, ଜହ୍ନି ବି ବହୁତ ରେଟ୍ ଅଛି ବର୍ଷା ଦିନ।
ଲାଗିଲା।
କିସ ଜହ୍ନିଟା ନା କୋଉଟା?
ଲାଗିଛି।
ହଁ, ସେଠି ସେ ତାରରେ ଯାଇକି ଲାଗିଛି ସେଠି।
ଯାଅ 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 ଯାଅ, ତୋ ଯାଅ, ତୋକୁ ଯାଅ।
ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମୋର ପାଞ୍ଚଟା ଜହ୍ନି ଆଜି ବାହାରିଛି। ଆଉ ଆମର ଏ ଲୋକ ସେ ଜହ୍ନି କାଟିଦେଲ, ସେଟା ଛୋଟ ହେଇଥିଲା। ଏ ଛୋଟ ଜହ୍ନିଟାକୁ କାଟି ଦେଉଛନ୍ତି, ଏତେ ଦୁଷ୍ଟ। ଏଟା ଟିକେ ବଡ଼ ହେଇଥାନ୍ତା। ପୁରା କଷି ଜହ୍ନିଟାକୁ ତୋଳି ଆଣୁଛନ୍ତି, ଛୋଟଟେ ଜହ୍ନି। ଦେଖନ୍ତୁ, ସିଏ ଆଜବେଷ୍ଟ ଉପରୁ ତାକୁ ବାହାର କରିକି ସେଇ ଇଏ ଉପରକୁ ନେବ ତ, ଜାଲ ଉପରକୁ। ଏ ନଳିତା ଗଛ ଲଗିଛେ। ଗାଁରେ ନଳିତା ଗଛ ହୁଏ, ଆମେ ଟିକେ ନଳିତା ଶାଗ ଖାଇବା ପାଇଁ ଭଲ ପାଉ। ତ ମୁଁ ଏଠି ଛାତ ଉପରେ ତାକୁ ପକେଇଛି।
ଓ ଚଢ଼େଇ, ଆ ବାବାରେ, ସନ୍ଧ୍ୟା ସମୟ ହେଲାଣି ନା, ଚଢ଼େଇଟା ତାର ଚିଆଉଁ ଚିଆଉଁ କରୁଛି।
ଦିଅ ଦିଅ, ମୋତେ ଝଟା ଦିଅ, ଇଏ ଦିଅ।
ସେ ଝଟା ଗୁଡ଼ା ନେବ ତ? ହଉ, ଦେଉଛି। ଏଇଠି ଏଇଠି ଫିଙ୍ଗୁଛ। ସବୁ ଛୋଟ ଛୋଟ ତୁଳି ଆଣୁଛନ୍ତି। ଦେଖନ୍ତୁ, ମନ ବହୁତ ଖୁସି। କେତେଟା? ଛଅଟା, ସାତଟା, ସାତଟା ଜହ୍ନି। ଏତିକି କେତେ ହେଇଯିବ ଓଜନ? ହେଁ, ଓଜନ କେତେ ହେଇଯିବ? 1.5 କେଜି ଖଣ୍ଡେ ହେଇଯିବ ନା? ସନ୍ଧ୍ୟା ହେଲାନି। ହଇ, ତମେ ତ କିଛି ଫୁଲ ସେଠି ନଷ୍ଟ କରିଦେଉଥିବ। କେତେ ଖୁସି! ଆଉ ଗୋଟେ କଷି ଜହ୍ନି ସେଠି ପଡ଼ିଛି ତୁମ ହାତ ପାଖର।
ଦିଅ ମୋତେ। ଝଟା କାଇଁ ହେଲା?
ହୁଁ।
ଝଟା କାଇଁ?
ମୁଁ ତୁମକୁ କହିନି ନିଅ, ତୁମେ କିଛି କହୁନ, ମୁଁ ପଳେଇ ଆସିନି। ନବ?
ହଁ, ଥାଉ। ଏଇଟା ଟିକେ ବାନ୍ଧି ଦେଇଥିଲେ ହେଇଥାନ୍ତା। ଦୌଡ଼ି ଦିଅ, କମ ସେ କମ।
ମୋତେ କହିବା କଥା ନା।
ଦୌଡ଼ି ଦିଅ, ଦୌଡ଼ି ଦିଅ।
ଦେଖ, ଦେଖାଅ ନା କେତେଟା ହେଲା। ଏ ଦେଖନ୍ତୁ, ସାତଟା ଜହ୍ନି, ଭେଣ୍ଡି ସେତିକ ଆମର ହେଇଗଲା। ଆଉ ସେ ଜହ୍ନିଟା
ଆଉ ଦିନ।
ଏ ଜହ୍ନିଟା କାଲି ଆଡ଼କୁ ହେଇଯିବ ପୁଣି ଜହ୍ନିଟା। ଚାଲ ଯିବା।
ଗେଟ୍ ମାର, ଗେଟ୍ ମାର, ଗେଟ୍ ମାରିକି ଆସ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ନିଶ୍ଚିତ କରିବେ। ଧନ୍ୟବାଦ।